ଧାମନଗରରେ ବିଜେଡି କ'ଣ ବରବାଦ ହୋଇଯିବ କି? 2022 ନଭେମ୍ବର 3ରେ ହୋଇଥିବା ଧାମନଗର ଉପନିର୍ବାଚନରୁ କିଛି ଶିଖିଲା ନାହିଁ ବିଜେଡି। ଧାମନଗରରେ ବିଜୁ ଜନତା ଦଳ ଲଜ୍ଜାଜନକ ପରାଜୟ ପରେ ଚେତୁ ନାହିଁ ବିଜେଡି। ଧାମନଗର ନିର୍ବାଚନ ବେଳେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ 13ଟି ସ୍ଥାନରେ କାହିଁକି ଭର୍ଚୁଆଲ ରାଲି କଲେ? ହେଲେ ସେଠାରେ ଫେଲ୍ ମାରିଲା ବିଜେଡିର ଷ୍ଟ୍ରାଟେଜି। ବବି ସମେତ ପୂର୍ବତନ ବ୍ଲକ ଚେୟାରମ୍ୟାନ ଓ ଅନେକ ଟାଣୁଆ ନେତା ଜଗି ରହିଲେ। ହେଲେ ବିଜେଡି ଧାମନଗରରେ ପରାଜୟ ହୋଇ କାମୁଡ଼ିଲା ମାଟି। ଖାଲି ଏତିକି ନୁହେଁ, ବବି ଦାସ ପୁରା ଜୋରରେ ଲାଗିଥିଲେ ଓ ତାଙ୍କ ଟିମ୍ ମଧ୍ୟ ମଇଦାନ ଛାଡ଼ି ଯାଇନଥିଲେ। ଏମିତିକି ବ୍ଲକ ପ୍ରତ୍ୟେକ ପଞ୍ଚାୟତ ଓ ପ୍ରତି ୱାର୍ଡରେ ଦେଖିବାକୁ ମିଳିଥିଲା ସହରୀ ନେତାଙ୍କୁ। ଏମିତିକି ବ୍ଲକର ପ୍ରତ୍ୟେକ ପଞ୍ଚାୟତ ଓ ପ୍ରତି ୱାର୍ଡରେ ଦେଖିବାକୁ ମିଳିଥିଲା ସହରୀ ନେତାଙ୍କୁ। ହେଲେ ସବୁ ବଳ ପ୍ରୟୋଗ ହୋଇଥିଲେ ମଧ୍ୟ ପରାଜୟ ହୋଇଥିଲା ବିଜେଡି। କିନ୍ତୁ ଏବେ ପୁଣି ଥରେ ନୂଆ ଷଡ଼ଯନ୍ତ୍ର ଆରମ୍ଭ ହୋଇଥିବା ଚର୍ଚ୍ଚା ଜୋରେ ଧରିଛି। ଆରମ୍ଭ କରିଛନ୍ତି ଦଳର କିଛି ନେତା। ଧାମନଗରରେ ଏଥର ମଧ୍ୟ ନୂଆ ମୁହଁ ହେବ ବୋଲି ଏବେଠାରୁ ଆରମ୍ଭ ହୋଇଛି ମାନସ ମନ୍ଥନ। ଧାମନଗରରେ ପୁଣି ଆମଦାନୀ ହୋଇଥିବା ନେତା ଏଥର ଧାମନଗର ଦେଖିବ ନା ସେହି ଧାମନଗର ମାଟିର ପୁଅକୁ ନବୀନ ସୁଯୋଗ ଦେବେ, ତାକୁ ହିଁ ଅପେକ୍ଷା। ତେବେ ବିଧାୟକ ହେବା ଲାଗି ବିଜେଡିର ରାଜୁଙ୍କୁ ଛାଡ଼ିଦେଲେ ସେଭଳି କେହି ନେତା ଧାମନଗର ମାଟିରେ ନାହାନ୍ତି, ଯିଏ ବିଜେପିକୁ ମାଟି କାମୁଡ଼େଇ ପାରିବ। ଯଦି ଆଗାମୀ 2024ରେ ବିଜେଡି ରାଜୁଙ୍କୁ ନେଇ ଟିକେଟ ଦେଉଛି, ତେବେ ସେଠାରେ ବିଜେପି ପରାଜୟ ହେବ ବୋଲି ଚର୍ଚ୍ଚା ଲାଗି ରହିଛି। ଏପଟେ କିଛି ରାଜନେତା ନିଜର ଫାଇଦା ପାଇଁ ବିଜେଡିକୁ ହରାଇଥିବା ମଧ୍ୟ ଲୋକଲୋଚନକୁ ଆସିଛି। ଧାମନଗରର ସ୍ୱାଭିମାନ କିଛି ନ ରହୁ, ଆମର ପତିଆର ରହୁ ବୋଲି କିଛି ନେତା କହିବାରେ ଲାଗିଛନ୍ତି। ଏଭଳି ନେତାଙ୍କୁ ନେଇ ବିଜେଡି କେମିତି ନିର୍ବାଚନ ବୈତରଣୀ ପାର ହେବ, ତାହା ଆଗାମୀ ଦିନ କହିବ। ଯଦି ବିଜେଡି ଧାମନଗରରେ ନିଜର ବ୍ଲକ ଚେୟାରମ୍ୟାନ ରଖି ବିଜେପିର ବିଧାୟକ କରିବ, ତେବେ ଆମେ ବିରୋଧ କରୁନାହୁଁ। ତାହେଲେ କାହାର ଅସୁବିଧା? ଯଦି ବିଜେଡିର ଏପରି ଧାମନଗର ପାଇଁ ରଣନୀତି ରହିଛି, ତେବେ ସ୍ୱାଭାବିକ ବିଜେଡି ଧାମନଗରରେ ବରବାଦ ହୋଇଯିବ। Bureau report, news godown.